ଏଇ ଟକମକ ହେଇକି ଫୁଟୁଥିବା ରେସିପି ଦେଖିକି ଆପଣମାନଙ୍କୁ ବି ଲୋଭ ଲାଗୁଛି ନା? ତ ମୋତେ ବି ଲୋଭ ଲାଗିଥିଲା ଯେତେବେଳେ ମୁଁ ବନଉଥିଲି। ତ ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି, ଆଜି ମୁଁ ବନଉଛି କଙ୍କଡ଼ା ତରକାରୀ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ଗରମ ଗରମ ଭାତ ସହିତ ଏମିତି ଗରମ ଗରମ ଝୋଳ କଙ୍କଡ଼ା ତରକାରୀ ଖାଇବାକୁ ବହୁତ ମଜା ଲାଗେ। ତ ଆଜିର ଭିଡ଼ିଓ ଆସନ୍ତୁ ଷ୍ଟାର୍ଟ କରିବା, କେମିତି ମୁଁ ଘରେ ବନେଇଥିଲି ସିମ୍ପଲ୍ ୱେରେ କଙ୍କଡ଼ା ତରକାରୀ। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଟିକେ ବି ଭଲ ଲାଗିବ, ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ କେମିତି ମୁଁ ବନେଇଥିଲି ଏତେ ସୁନ୍ଦରିଆ ଲାଲ ଲାଲ କଙ୍କଡ଼ା ତରକାରୀ ଦେଖିବା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ମୁଁ ଆପଣମାନଙ୍କ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ଆଜି ସକାଳୁ ସକାଳୁ ଆସିଥିଲା ଘରକୁ କଙ୍କଡ଼ା, ଯେଉଁଟାକି ମାନେ ଟିକେ ବଡ଼ ସାଇଜ୍ ଥିଲା। ତ ଏ କଙ୍କଡ଼ାର ନାଁ ତ ମୁଁ ପର୍ଟିକୁଲାର ଜାଣିନି, କିନ୍ତୁ କଙ୍କଡ଼ାକୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ସଫା ହୁଏ, କେମିତି ସିଝା ହୁଏ, କେମିତି ରୋଷେଇ ହୁଏ, ପୁରା ଡିଟେଲ୍ସରେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଯେଉଁମାନେ ତ ଜାଣିଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ରହିବ। ତ ଆସନ୍ତୁ ଦେଖିବା ମୁଁ କେମିତି କରିଥିଲି। ପ୍ରଥମେ ଗ୍ୟାସ୍ରେ କଡ଼େଇ ବସେଇକି ପାଣି ଟିକେ ଫୁଟେଇଥିଲି ଆଉ ପାଣି ଫୁଟାରେ ଏମିତି ଜିଅନ୍ତା କଙ୍କଡ଼ା ହିଁ ପକାଇଥିଲି, କାରଣ ମଲା କଙ୍କଡ଼ା ତ ପ୍ରାୟ ଲୋକ ଖାଆନ୍ତିନି। ଯେଉଁଗୁଡ଼ା ମରିଯାଇଥାନ୍ତି ତାକୁ ଆଣିଲେ କାଳେ ମାନେ ଭଲ ଲାଗେନି ବୋଲି ମୁଁ ଶୁଣିଛି। ସେଥିପାଇଁ ଏମିତି ଜିଅନ୍ତା କଙ୍କଡ଼ା, ତାଙ୍କ ଗୋଡ଼ ସବୁ ବନ୍ଧା ହେଇଥିଲା, କାରଣ ସେ ଯଦି କାମୁଡ଼ି ଦେଲେ ପୁରା ତରକାରୀ ଖାଇବା ନିଶା ହିଁ ଛାଡ଼ିଯିବ। ତ ତାକୁ ଏମିତି ବନ୍ଧା ହେଇକି ହିଁ ଆସିଥିଲା। ଆଉ ତାକୁ ମୁଁ ଏମିତି ଗରମ ପାଣିରେ ଟିକେ ପକାଇ ଦେଇଥିଲି, କାରଣ ନହେଲେ ଏମିତି କଞ୍ଚା ତାକୁ ବନେଇବା, ସଫା କରିବା ଟିକେ କଷ୍ଟ ହୋଇଥାଏ। ସେଥିପାଇଁ ଗରମ ପାଣିରେ ଟିକେ ଫୁଟେଇ ଦେଲେ 5ରୁ 10 ମିନିଟ୍, 10 ମିନିଟ୍ ବି ଦରକାର ନାହିଁ, ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫୁଟା ପାଣିରେ ପକାଇ ଦେଇଥିଲି। ଆଉ ତାପରେ ସେ ସବୁ ଏମିତି ଲାଲ ଲାଲ ହେଇଯାଇଥିଲା ଆଉ ମରିଯାଇଥିଲେ। ଆଉ ତାପରେ ତାକୁ ସଫା କରିବା ବହୁତ ସହଜ ହେଇଥିଲା। ତ ସଫା କରିବା ପାଇଁ ଏଠି ମୋ ହଜବେଣ୍ଡ ହିଁ ସଫା କରିଦେଉଛନ୍ତି, କାରଣ ମୋତେ ତ ଏସବୁ ଟିକେ ଆସେନି। ତାର ଏମିତି ଛୋଟ ଛୋଟ ଗୋଡ଼ ଗୁଡ଼ା କାଢ଼ି ଦେଇଥିଲେ, ତାପରେ ବଡ଼ ଗୋଡ଼କୁ ବି ରଖିଦେଇଥିଲେ। ଆଉ ମାନେ ଉପର ଖୋଳଟା ଛଡ଼ା ହେବ। ଆଉ ତା ଦେହରେ ଏଇ ପଛପଟେ ଦେଖନ୍ତୁ, ପୁରା ମାନେ ଫୁଲ ଭଳିଆ ଟିକେ ଟିକେ ଥିବ, ସୂତା ଭଳିଆ, ତାକୁ କଢ଼ା ହେବ ଆଉ କଙ୍କଡ଼ାଟା ଖୋଳ ଛଡ଼ା ହେଇକି ବାହାରିବ। ବାସ୍, ଏତିକି ହିଁ ସଫା ହେବ। ପରିଷ୍କାର କି ୟାକୁ ପୁରାପୁରି ସଫା କରାହେବ। ଆଉ ଯେଉଁଗୁଡ଼ା ମୋଟା ଗୋଡ଼ ଥାଏ, ତାକୁ ଟିକେ ଟିକେ, ଫ୍ରେଣ୍ଡସ୍, ଯେତେବେଳେ ବି ଆପଣମାନେ କଙ୍କଡ଼ା ରାନ୍ଧୁଛନ୍ତି, ତ ଯଦି ଏମିତି ପ୍ରୋସେସ୍ରେ କରୁଛନ୍ତି, ତାହେଲେ ଏଇ ଉପର ଖୋଳାଟାକୁ ଛଡ଼େଇଲା ପରେ ଦେଖନ୍ତୁ, ଆଉ କିଛି କରିବେନି, ତା ଭିତର ସେମିତି ରହିବ। ଆଉ ଆର ଯେଉଁ ମୋଟା ଗୋଡ଼ ଦେଖନ୍ତୁ, ଏଇଠି ସଫା କରାହେଇଗଲା ପୁରା, ଆଉ ତାର ଯେଉଁ ଫୁଲ ଥିଲା ସବୁ ବାହାର କରାହେଇଗଲା। ଏଇଠି କଙ୍କଡ଼ା ପୁରାପୁରି ରେଡ଼ି। ଆଉ ଆର ଯେଉଁ ମୋଟା ଗୋଡ଼ ଯେଉଁଗୁଡ଼ା, ସେଇଟା ଟିକେ ନାକୁ ଆପଣମାନେ ଛେଚି ଛେଚି ଦେବେ, କାରଣ ମୋଟା ଗୋଡ଼ ଯଦି ନ ଛେଚିବେ, ତା ଭିତରେ ଝୋଳ, ମସଲା, ଲୁଣ କିଛି ବି ପଶିବ ନାହିଁ। ଆଉ ମାନେ ଝୋଳଟା ବହଳିଆ ହେଇଯିବ। ଯଦି ଟିକେ ଗୋଡ଼ରା ଛେଚିଦେବେ, ତା ରସଟା ବି ବାହାରକୁ ଆସିବ ହରି ନା, ତ ଝୋଳଟା ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ପୁରାପୁରି ସଫା ସୁତୁରା କରିକି ମୋ ସ୍ୱାମୀ ପୁରା ଦେଇଦେଲେ ମୋତେ ବନେଇକି ରେଡ଼ି କରିକି, ଖାଲି ମୁଁ ତରକାରୀ କରିବି। ଆଉ ତରକାରୀ ପାଇଁ ଏଠି କଡ଼େଇ ପୁଣି ସଫା କରିକି ସେ କଡ଼େଇ ବସେଇଥିଲି ଆଉ ସେଥିରେ ଟିକେ ତେଲ ଦେଇଥିଲି ଆଉ କଡ଼େଇଟାକୁ ଭଲ ଭାବରେ ତତେଇଥିଲି। ସେଥିରେ ତେଲ ଦେଇକି 2 ଚାମଚ ପାଖାପାଖି ସେଥିରେ କଙ୍କଡ଼ା ଗୁଡ଼ାକ ଟିକେ ପକାଇ ଦେଇଥିଲି, କାରଣ କଙ୍କଡ଼ା ଏମିତି କଞ୍ଚା ଡାଇରେକ୍ଟ ମସଲାରେ ପକାଇଲେ ମେ ବି, ମୁଁ ତ କେବେ ଟ୍ରାଏ କରିନି ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ କରିଛନ୍ତି ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ମୁଁ ଏମିତି ଟିକେ ତେଲରେ ଭାଜି ଦେଇଥିଲି, ତାପରେ ଜଷ୍ଟ ହାଲକା ଭାଜିଥିଲି, ବେଶୀ ଭାଜିବା କିଛି।
ଏଠି କଙ୍କଡ଼ାକୁ ପୁରା ଭଲ ଭାବରେ ସଫା କରିଦେଇଛି ଆଉ ଭାଜି ଦେଇଛି। ଦେଖନ୍ତୁ, ଭାଜିକି ତେଲରେ ରଖିଦେଇଛି। ଆଉ ଏଠି ମସଲା, ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପିଆଜ, ଟମାଟୋ ସବୁ ରେଡ଼ି। ଏବେ ତରକାରୀ ହେବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ପୁରା ଗୋଟେ ଚୋଖା ମାର୍କା ତରକାରୀ ହେବ। ଏଠି ଆଳୁ ବି, ଆଳୁଟା ତ ତରକାରୀ ନିହାତି ଦରକାର। ଆଳୁ ନହେଲେ କେମିତି ହେବ କହିଲେ? ଓଡ଼ିଆ ଘର ରୋଷେଇ ହେବ, ପୁଣି ଆଳୁ ପଡ଼ିବନି? ନା ନା। ଆଉ ଏତିକି ଅଛି, ଏରା ମୋ ସ୍ୱାମୀ ଆଉ ମୋ ପୁଅ ଆକୁ ସବୁ ଖାଲି ଚୋବେଇବେ। ଏ ସିଝା ହେଇଛି, ଏରା ତ ତରକାରୀରେ ପଡ଼ିବନି, ତେଣୁ ସେ ଦୁଇ ଜଣ ଆକୁ ଚୋବେଇବେ, ତାଙ୍କ ଫେଭରାଇଟ୍। ମୁଁ ଆକୁ ଜମା ବି ଖାଏନି।
ତ ରୋଷେଇ ଷ୍ଟାର୍ଟ କରିବା, ଦେଖିବା ମୁଁ କେମିତି ରୋଷେଇ କରୁଛି। ଆଜିର କଙ୍କଡ଼ା ତରକାରୀ ଆପଣମାନେ ଯଦି ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବେ, ବହୁତ ଖୁସି ଲାଗିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଦେଖିବା ମୁଁ କେମିତି ତରକାରୀ କରୁଛି।
ଏଇଠି କଡ଼େଇ ଫ୍ରେଣ୍ଡସ୍ ଗରମ କରିଦେଲି ଆଉ ସେଥିରେ ପକାଇ ଦେଇଥିଲି ସୋରିଷ ତେଲ 2 ଚାମଚ ପାଖାପାଖି, ଆଉ ତା ଦେହରେ ପକାଇ ଦେଇଥିଲି ତେଜପତ୍ର। ଆପଣମାନେ ଚାହିଁଲେ ଏଥିରେ ଗୋଟା ଗରମ ମସଲା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଖାଲି ତେଜପତ୍ର ପକାଇକି ସେଥିରେ ପକାଇ ଦେଇଥିଲି ଦୁଇଟା ବଡ଼ କଟା ହେଇଥିବା ପିଆଜ। ଆଉ ପିଆଜକୁ ଟିକେ ଭଲ ଭାବରେ ଭାଜିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମସଲା ବାଟଣ ବାଟିକି ରଖିଦେଇଛି, ଯେଉଁଟାକି ଅଦା, ରସୁଣ ଆଉ କଞ୍ଚା ଲଙ୍କା ବଟା ହେଇଥିଲା। ଆଉ ପିଆଜ ଏଠି ଟିକେ ଭଲ ଭାବରେ ଭାଜି ହେଇଗଲେ ମୁଁ ସେଥିରେ ପକାଇଦେବି ବଟା ମସଲା। ତ ବଟା ମସଲା ଆର କଙ୍କଡ଼ାର ମେନ୍ ହେଲା ମସଲା ଆଉ ଝୋଳ। ତ ଆଉ ତ କିଛି ସେମିତି ମାନେ ମାଛ କି ମାଂସ ଭଳିଆ ଖାଇବାର ଏଥିରେ ନଥାଏ। ତ ପିଆଜ ଏଠି ହେଇ ଆସିଲାଣି, ଆଉ ପିଆଜ ହେଲା ପରେ ମୁଁ ସେଥିରେ ପକାଇ ଦେଇଥିଲି ମସଲା। ଆଉ ମସଲା ଟିକେ ଭଲ ଭାବରେ ଭାଜି ହେଇଗଲେ ସେଥିରେ ମୁଁ ଖାଲି ପକାଇଥିଲି ଆଜି କାଶ୍ମୀରୀ ଚିଲି ପାଉଡ଼ର। ଏଇଠି ଦେଖନ୍ତୁ, ମସଲା କେତେ ବଢ଼ିଆ ଭାଜି ହେଇଗଲାଣି। ଯଦି ତେଲ ଠିକ୍ ଭାବରେ ହେଇଥିବ, ଗରମ ହେଇଥିବ ବା ମୋ କଡ଼େଇ ଭଲ ଭାବରେ ତାତିଥିବ, ତ ମସଲା ବି ବଢ଼ିଆ ଲାଲ ଲାଲ ଦିଶିବ। ତ ସବୁ ଜିନିଷ ଯଦି ପରଫେକ୍ଟ ବନା ହେଇଥିବ, ତ ଜିନିଷ ବି ରୋଷେଇ ବି ପରଫେକ୍ଟ ହେବ ଆଉ ତରକାରୀ ବି ବହୁତ ଟେଷ୍ଟି ଲାଗିବ। ଏଇଠି ମସଲା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଦେଇ ଦେଇଥିଲି ଫିସ୍ ମସଲା ଦେଇଥିଲି, ବା ଆପଣମାନେ ଚିକେନ୍ ମସଲା ବି ଚାହିଁଲେ ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ଫିସ୍ ମସଲା ଦେଇ ଦେଇଥିଲି ଆଉ ତା ଦେହରେ ପକାଇ ଦେଇଥିଲି କାଶ୍ମୀରୀ ଚିଲି ପାଉଡ଼ର। ବାସ୍, ଏତିକି ପକାଇଥିଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ତ ମୁଁ ସେତେ ୟୁଜ୍ କରେନି ଫ୍ରେଣ୍ଡସ୍। ତ ଏକୁ ପକାଇକି ମୁଁ ଭଲ ଭାବରେ ଭାଜି ଦେଇଥିଲି ଆଉ ପଛରେ ଦେଇଥିଲି ସେଥିରେ ଟିକେ ହଳଦୀ ଆଉ ଲୁଣ, କାରଣ ହଳଦୀ ଲୁଣ ମୁଁ ଏପର୍ଯ୍ୟନ୍ତ ଜମା ବି ୟୁଜ୍ କରିନି। ତ ତାକୁ ପକାଇ ଦେଇଥିଲି। ଆଉ ଏଠି ମସଲା ଭଲ ଭାବରେ କଷି ହେଇଯାଇଥିଲା। ଆଉ ମସଲା କଷି ହେଲା ପରେ ପ୍ରଥମେ ମୁଁ ଆଳୁକୁ ଭାଜି ଦେଇଥିଲି। ଆଉ ଗୋଟେ କଡ଼େଇରେ ଟିକେ ଆଳୁକୁ, ମାନେ କଞ୍ଚା ଆଳୁ ପକାଇବା ଅପେକ୍ଷା ଟିକେ ତେଲରେ ଖାଲି ଏପଟ ସେପଟ କରିଦେଇଥିଲି। ଆଉ ଆଳୁ ଭଜା ହେବା ଭିତରେ ଏପଟେ ମୁଁ ଟମାଟୋ ବି ପକାଇ ଦେଇଥିଲି ମସଲାରେ। ଆଉ ଆଳୁ ଭଜା ହେଲା ପରେ ଆଳୁକୁ ଆଣିକି ପ୍ରଥମେ ପକାଇ ଦେଇଥିଲି, କାରଣ କଙ୍କଡ଼ାଟା ଯଦି ଆମେ ମସଲାରେ ଡାଇରେକ୍ଟ ପକାଇ ବହୁତ ସମୟ କଷିଦେବା, ତ କଙ୍କଡ଼ାଟା ଫିଟି ଯାଇପାରେ। ସେଥିପାଇଁ ମୁଁ ଆଳୁକୁ ଆଗ ପ୍ରଥମେ ଭଲ ଭାବରେ କଷି ଦେଇଥିଲି। ଆଳୁ ଟିକେ ସିଝା ସିଝା ହେଇ ଆସିଲା ପରେ ଭାଜିକି ରଖିଥିବା କଙ୍କଡ଼ାକୁ ପକାଇ ଦେଇଥିଲି। ଆଉ କଙ୍କଡ଼ାକୁ ଭଲ ଭାବରେ କଷିଥିଲି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏତେବେଳକୁ ତ ବାସ୍ନା ହିଁ ଆସିଗଲାଣି, ଆଉ ଯେଉଁଟାକି ବଢ଼ିଆ ଦିଶୁ ବି ଥିଲା। ଆଉ ଟିକେ ଆଳୁ ସିଝି ସିଝି ଆସିଲେ ମୁଁ ସେଥିରେ ଦେଇ ଦେଇଥିଲି ପାଣି। ଦେଖନ୍ତୁ, ଏଠି ଗୋଡ଼ ଗୁରା ଯେହେତୁ ମୁଁ ଟିକେ ଟିକେ ଛେଚି ଦେଇଥିଲି, ତ ତାର ବି ରସଟା ବାହାରି ପଡ଼ିବ। ଝୋଳ ହେଇ ଆସିଲେ ତାର ବି ରସ ବାହାରି ଆସିବ ଆଉ କଙ୍କଡ଼ା ତରକାରୀ ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ବେଶୀ କିଛି ପକାଇବା ଦରକାର ନାହିଁ। ଏଠି ଦେଖନ୍ତୁ, ମସଲା ବି ରେଡ଼ି, ମସଲା ସହିତ କଙ୍କଡ଼ା ବି ପୁରାପୁରି କଷି କାଷି ହେଇଗଲାଣି। ତ ପୁରା କଷି ହେଇଗଲେ ସେଥିରେ ମୁଁ ଦେଇ ଦେଇଥିଲି ପାଣି। ଟିକେ ଗରମ ପାଣି ଦେଇଥିଲି, କାରଣ ଗରମ ପାଣି ଝୋଳଟା ଜଲ୍ଦି ଫୁଟିଯିବ ଆଉ ଭଲ ବି ଲାଗେ। ତ ଏଇଠି ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇକି ମୁଁ ଘୋଡ଼େଇ ଦେଇଥିଲି। ଆଉ ପାଖାପାଖି 10ରୁ 15 ମିନିଟ୍ ଏମିତି ରହିଲା ପରେ ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଯାଇଥିଲା। ଆଉ ତାପରେ ଆମେମାନେ ପୁରା ଖାଇବା ପାଇଁ ବସି ଯାଇଥିଲୁ। ହଁ, ଏଇ କଙ୍କଡ଼ା ତରକାରୀ ହେବା ଭିତରେ ମୁଁ କରିଦେଇଥିଲି, କାରଣ ଖାଲି ତ କଙ୍କଡ଼ା ତରକାରୀ ହେଇନି ମୋ ପୁଅର ଯିବନି ନା, ତା ସହିତ ଆଉ ଟିକେ କ'ଣ ଦରକାର। ସେଥିପାଇଁ ସିଏ ହେବା ଭିତରେ ମୁଁ କରିଦେଇଥିଲି ଟିକେ କଲରା ଚିପ୍ସ। କଲରା ଚିପ୍ସ ପାଇଁ, କଲରା ଚିପ୍ସ ତ କେମିତି ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଆପଣମାନେ କମେଣ୍ଟ ଟିକେ ଦେଲେ ହିଁ ମୋତେ ଭଲ ଲାଗିବ, କେଉଁ ଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି, କେମିତି ରେସିପି। କିନ୍ତୁ ଆପଣମାନେ କିଛି ବି କମେଣ୍ଟ ଦେଉନାହାନ୍ତି, ଟିକେ ମନ ଦୁଃଖ ଲାଗୁଛି। ତ କଙ୍କଡ଼ା ହେବା ଭିତରେ ମୋର ଏଠି କଲରା ଚିପ୍ସ ମୁଁ ବନେଇଥିଲି। ଆଉ ସେଥିପାଇଁ ମୁଁ କଲରାକୁ କାଟିକି ସେଥିରେ ଟିକେ ବେସନ, ଟିକେ ଜଷ୍ଟ କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ମିଶାଇ ତାକୁ ଛାଣି ଦେଇଥିଲି। ଆଉ ଏଠି ଦେଖନ୍ତୁ, ତରକାରୀ ପୁରା ଲାଲ ଲାଲ ମାଟି, ମାନେ ପୁରା ଲାଲ ଲାଲ ଖଇରିଆ ଖଇରିଆ କଲର୍ ତରକାରୀ ମୋର ରେଡ଼ି ଖାଇବା ପାଇଁ। ମଜା ପୁରା। ଘରେ ବନାନ୍ତୁ ଏମିତି କଙ୍କଡ଼ା ଝୋଳ, ଖାଆନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ପ୍ରଶଂସା ସାଉଁଟନ୍ତୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ସବୁବେଳେ ରିକ୍ୱେଷ୍ଟ କରୁଛି। ଏଠି ଦେଖନ୍ତୁ, ତରକାରୀ କେମିତି ଦିଶୁଛି ନିହାତି ଭାବେ କମେଣ୍ଟରେ ଜଣେଇବେ, ଆଉ କେମିତି ଲାଗିଲା ରୋଷେଇ ନିହାତି ଭାବେ କହିବେ। ଆଉ ମୋର ଚିପ୍ସ ବି, କଲରା ଚିପ୍ସ ବି ପୁରାପୁରି ରେଡ଼ି। ଆମେ ଏବେ ଯିବୁ ଲଞ୍ଚରେ, ତ ଖାଇବୁ, ତାପରେ ରେଷ୍ଟ ନେଇକି ପୁଣି 4ଟା ବେଳେ କାମ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଏମିତି ଭିଡ଼ିଓକୁ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ହେଇଛନ୍ତି। ଆଉ ଏଠି ଦେଖନ୍ତୁ, ଖାଇବାରେ ଲେମ୍ବୁ ପିଆଜ ପାଗ ପାଣି ଗୋଟେ, ସିଏ ମାଛ ଭଜା ଥିଲା, ଆଉ କଲରା ଚିପ୍ସ, କଙ୍କଡ଼ା ଝୋଳ, ଗରମ ଭାତ, ଆଉ କ'ଣ ଦରକାର?
ତ ଲଞ୍ଚ ପୁରାପୁରି ରେଡ଼ି, ଆମେ ଚାଲିଲୁ ଖାଇବାକୁ। ମୋ ପୁଅ ତ ଅଲରେଡ଼ି ଖାଇଲାଣି। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।